ଏ ହେଉଛନ୍ତି ଦେଶର ଲେଡି ସିଂହମ ପୁଲିସ। ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରିବାକୁ ପଛାଇ ନଥିଲେ। ଯାହାଙ୍କ କାହାଣୀ ଶୁଣିଲେ ଆପଣ ବି କରିବେ ପ୍ରଶଂସା। ଆଇପିଏସ୍ ଡି ରୂପା ଏକ ଏମିତି ନାଁ ଅଟେ, ଯାହାକୁ ଶୁଣିବା ପରେ ଅପରାଧୀଙ୍କ ସହ ବଡ଼ ବଡ଼ ନେତା ବି ଭୟଭୀତ ହୋଇଯାନ୍ତି। ଆପଣ ବହୁତ ଆଇପିଏସ୍ ଓ ଆଇଏଏସ୍ ଅଫିସରଙ୍କ ବିଷୟରେ ଶୁଣିଥିବେ ଓ ତାଙ୍କର ସାହସିକତା ବିଷୟରେ ଜାଣିଥିବେ, କିନ୍ତୁ ଆଇପିଏସ୍ ଡି ରୂପା ସେ ସମସ୍ତଙ୍କଠାରୁ ପୂରାପୂରି ଭିନ୍ନ ଅଟନ୍ତି। ଅପରାଧୀ ଦୂରର କଥା, ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଗିରଫ କରିବାକୁ ପହଞ୍ଚି ଯାଇଥିଲେ। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ। ଆଇପିଏସ୍ ଡି ରୂପା ହେଉଛନ୍ତି କର୍ଣ୍ଣାଟକ କ୍ୟାଡର 2000 ବ୍ୟାଚ୍ର ଆଇପିଏସ୍ ଅଫିସର ଅଟନ୍ତି। ସେ ଅତିରିକ୍ତ ଜେନେରାଲ ଅଫିସର ସିଭିଲ ଡିଫେନ୍ସରେ ଆଡିସନାଲ କମାଣ୍ଡାଣ୍ଟ ପଦରେ କାମ କରିଛନ୍ତି। ଟ୍ରାଫିକ୍ ଓ ରୋଡ ସେଫ୍ଟି ଡିପାର୍ଟମେଣ୍ଟରେ କମିଶନର, କର୍ଣ୍ଣାଟକ ଜେଲରେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଭାବରେ କାମ କରିସାରିଛନ୍ତି। ଡି ରୂପା ଦେଶର ପ୍ରଥମ ଆଇପିଏସ୍ ଅଧିକାରୀ ଥିଲେ, ଯାହାଙ୍କୁ 2013ରେ ସାଇବର କ୍ରାଇମ୍ ଏକ ମାମଲାରେ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା ଓ ସେହି ସମୟରେ ସାଇବର କ୍ରାଇମ୍କୁ ଅଟକାଇବାରେ ପୋଲିସକୁ ବହୁତ ସଫଳତା ମଧ୍ୟ ମିଳିଥିଲା। କିନ୍ତୁ ଆଇପିଏସ୍ ଡି ରୂପାଙ୍କୁ ଲୋକମାନେ ତାଙ୍କୁ ଲେଡି ସିଂହମ ବୋଲି ସେତେବେଳେ ଜାଣିଲେ, ଯେତେବେଳେ ସେ 2004ରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଉମା ଭାରତୀଙ୍କୁ ଗିରଫ କରିବାକୁ ପହଞ୍ଚି ଯାଇଥିଲେ। କହିବାକୁ ଗଲେ ଉମା ଭାରତୀଙ୍କ ବିରୁଦ୍ଧରେ 10 ବର୍ଷ ପୁରୁଣା ମାମଲାରେ ଜାମିନବିହୀନ ୱାରେଣ୍ଟି ଜାରି କରାଯାଇଥିଲା। ଉମା ଭାରତୀ ଅଗଷ୍ଟ 15, 1994ରେ କର୍ଣ୍ଣାଟକର ହୁବୁଲିରେ ଏକ ତିରଙ୍ଗା ଉଡ଼ାଇଥିଲେ ଓ ଯାହାପରେ ସେ ସାମ୍ପ୍ରଦାୟିକ ସଦ୍ଭାବନାକୁ ଆଘାତ କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ହୁବଲି କୋର୍ଟରୁ ୱାରେଣ୍ଟି ଜାରି କରିବା ସମୟରେ ଡି ରୂପା କର୍ଣ୍ଣାଟକର ଏକ ଜିଲ୍ଲାରେ ଏସ୍ପି ଥିଲେ। ୱାରେଣ୍ଟ ପାଇବା ମାତ୍ରେ ହିଁ ସେ ମୁଖ୍ୟମନ୍ତ୍ରୀ ଉମା ଭାରତୀଙ୍କୁ ଗିରଫ କରିବା ପାଇଁ ମଧ୍ୟପ୍ରଦେଶ ଯାଇଥିଲେ। କିନ୍ତୁ ଗିରଫ ହେବା ପୂର୍ବରୁ ଉମା ଭାରତୀୟ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। 2017ରେ ଅନ୍ୟ ଏକ ଘଟଣାକୁ ବି ନେଇ ଡି ରୂପା ଚର୍ଚ୍ଚାରେ ଆସିଥିଲେ। ଯେତେବେଳେ ଜୟଲଳିତାଙ୍କ ପାର୍ଟି ଏଆଇଏଡିଏମ୍କେରେ ନେତା ଶଶିକଳା ଜେଲରେ ଥିଲେ, ସେହି ସମୟରେ ଡି ରୂପା ଜେଲ୍ ବିଭାଗରେ ଥିଲେ ଓ ଯେଉଁ ଜେଲରେ ଶଶିକଳା ରହିଥିଲେ, ଥରେ ସେହି ଜେଲରେ ନିରୀକ୍ଷଣରେ ଡି ରୂପା ଯାଇଥିଲେ। ଏହାପରେ ସେ ଗୋଟିଏ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ଶଶିକଳାଙ୍କୁ ଜେଲରେ ଭିଆଇପି ସୁବିଧା ମିଳୁଛି ବୋଲି ସେ ଅଭିଯୋଗ ହୋଇଥିଲା। ଜେଲରେ ତାଙ୍କ ପାଇଁ 5 ବଖରା ଭଳି ରୁମ୍ ସହ ସମସ୍ତ ପ୍ରକାରର ସୁବିଧା ଥିଲା। ଏହା ସହ ଡି ରୂପା ନିଜ ରିପୋର୍ଟରେ ଲେଖିଥିଲେ କି ଶଶିକଳାଙ୍କୁ ଜେଲରେ ସମସ୍ତ ସୁବିଧା ଦେବା ପାଇଁ ଜେଲରେ କର୍ତ୍ତୃପକ୍ଷଙ୍କୁ 2 କୋଟି ଟଙ୍କା ଦିଆଯାଇଛି। ଡି ରୂପା କେବଳ ଆଇପିଏସ୍ ଅଧିକାରୀ ନୁହନ୍ତି, ସେ ଜଣେ ଭାରତନାଟ୍ୟମ ଡ୍ୟାନ୍ସର ସହ ଗୀତ ମଧ୍ୟ ଗାଆନ୍ତି। Bureau report, Odia express.